ମଞ୍ଚ ସାମ୍ନାରେ ଯେଉଁମାନେ ବସିଛନ୍ତି ସେମାନଙ୍କ ପାଇଁ ନୁହଁ, ମଞ୍ଚ ଉପରେ ଥିବା ବ୍ୟକ୍ତିମାନଙ୍କ ପାଇଁ। ଥରେ ଏଭଳି ମହାପୁରୁଷମାନଙ୍କ ଜୀବନୀ ସମ୍ପର୍କରେ ଆଲୋଚନା ହେଲେ ଆମ ସମସ୍ତଙ୍କ ପାଇଁ ବି ତାର ଉପାଦେୟତା ଅଛି। ସେ କଥାରୁ ଯୋଉ ଆବଶ୍ୟକତା, ସାରମର୍ମ, ସାର ତାର ଭିତରେ ଥିବା ଅନ୍ତିମ ବୀଜକୁ ନିଜ ଭିତରେ ସଜେଇ ରଖିବା, ନିଜ ମାନସିକତା, ନିଜ ବୌଦ୍ଧିକତାକୁ ସେଇ ଅନୁଯାୟୀ ପରିଚାଳନା କରିବା ପାଇଁ ସିଏ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ପଥ ପ୍ରଦର୍ଶକ। ବେଳେବେଳେ ଗୋଟେ କାହାଣୀ ମନରେ ମୋର ଉଦ୍ବେଳିତ ହୁଏ। ରାଜା ଆଉ ଜ୍ଞାନୀ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ କଣ? ଜଣେ ରାଜା ଥିଲେ, ଥରେ ତାଙ୍କ ଦରବାରରେ ଜଣେ ଜ୍ଞାନୀ ବ୍ୟକ୍ତି ଯାଇକି ପହଞ୍ଚିଲେ। ତର୍କ ହଉ ହଉ ସେ କହିଲେ ଯେ ରାଜା ସିନା ପୂଜା ପାଏ ନିଜ ରାଇଜରେ।